ପ୍ରସିଦ୍ଧ ରଥଯାତ୍ରା। ଏ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡୁଥିବାରୁ ରଥ ନିର୍ମାଣ କାର୍ଯ୍ୟ ଯଥେଷ୍ଟ ପୂର୍ବରୁ ଶେଷ ହେବ ବୋଲି ଆଶା କରାଯାଉଛି। ତିନି ରଥର ସମସ୍ତ 42ଟି ଚକ ଏବଂ 21ଟି ଅଖର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସ୍ନାନ ପୂର୍ଣ୍ଣିମାକୁ ଚାରିନାହାକା ଉଠିବା ପରମ୍ପରା ଥିବାରୁ ଏହା ପୂର୍ବରୁ ଚାରିନାହାକା ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି ବିଶ୍ୱକର୍ମା। ତିନି ରଥର 14 ନାହାକା ନିର୍ମାଣ ଶେଷ ହୋଇଥିବା ବେଳେ ଗରଗରା ବିନ୍ଧ କାର୍ଯ୍ୟ ସରିଛି। ଆଜି ସକାଳୁ ତିନି ରଥର ମୁଖ୍ୟ ବିଶ୍ୱକର୍ମା ପାଞ୍ଚ ଦଣ୍ଡା ନିର୍ମାଣ ପୂର୍ବରୁ ଅନୁକୂଳ ପୂଜା କରିବା ପରେ ଚୌପଟ କାର୍ଯ୍ୟ ଆରମ୍ଭ କରିଛନ୍ତି ମହାରଣା। 3 ଦିନ ପୂର୍ବରୁ ରଥ ଅମିନ ଏବଂ ମହାରଣାମାନେ ଦଣ୍ଡା ନିର୍ମାଣ ପାଇଁ ଉପଯୋଗୀ କାଠ ଚିହ୍ନଟ କରିବା ପରେ 40 ଫୁଟିଆ ଧଉରା କାଠ ରଥକଳାକୁ ଭୋଇ ସେବକମାନେ ଯୋଗାଇଥିଲେ। ବିଶ୍ୱକର୍ମାମାନେ ଏହାର ଅନୁକୂଳ ପୂଜା କରିବା ପରେ ସହଯୋଗୀ ମହାରଣା ପାଞ୍ଚ ଦଣ୍ଡାର ଚୌପଟ କାର୍ଯ୍ୟ ଜାରି ରଖିଛନ୍ତି। କରତି ଚାଳିରେ କରତି ସେବକ ନନ୍ଦିଘୋଷର ଗୟଳ ଚିରଟ କାର୍ଯ୍ୟ କରୁଛନ୍ତି। ତିନି ରଥର ସାଲଗୁଜରେ ନୃସିଂହ ରୂପ ଖୋଦେଇ ସହ ପଲିସ ତଥା ଅଳଙ୍କାର ପକ୍କା କାର୍ଯ୍ୟ ଶେଷ କରିଛନ୍ତି ରୂପକାର। ଏବେ ତୀଖ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଏବଂ ପଲିସ କାର୍ଯ୍ୟ ଜାରି ରହିଛି।
ଆଜି ଆମର ଦଣ୍ଡା କାର୍ଯ୍ୟ ଆରମ୍ଭ କରାଯାଇଛି। ଆମର ସବୁ କାମ, ତା ପୂର୍ବ କାମ ଗୁଡ଼ିକ ସବୁ ଦେଖନ୍ତୁ ଯେ ଅଖ ସରିଯାଇଥିଲା, ଗରଗରା ସରିଯାଇଥିଲା, ଚାରିନାକା ସରିଯାଇଥିଲା, ତାପରେ 14 ନାକା ଆମର ହଣା ଚାଲିଥିଲା। 14 ନାକା ଗତକାଲି ସମ୍ପନ୍ନ ହେଲା ପରେ ଆଜି ଆମେ ଦଣ୍ଡା କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି। ଦଣ୍ଡା ଆଜି ଅନୁକୂଳ ହେଇକରି ଦଣ୍ଡା ହଣା ଚାଲିଛି।
ଆମର ଖଳାରେ ବର୍ତ୍ତମାନ ଆଜି ସକାଳେ ମହାରଣା ସେବକମାନେ ପାଞ୍ଚ ଦଣ୍ଡା ଅନୁକୂଳ କରିସାରିବା ପରେ ଦଣ୍ଡା ଚୌପଟ କାର୍ଯ୍ୟ ସେମାନେ ଆରମ୍ଭ କରିଛନ୍ତି ଏବଂ ତିନି ରଥର ବର୍ତ୍ତମାନ ଅନୁକୂଳ ହୋଇସାରିଛି। ବର୍ତ୍ତମାନ ଦଣ୍ଡା କାର୍ଯ୍ୟ ବି ଚାଲିଛି। ଆଉ ଆ ପର କାର୍ଯ୍ୟ ଯେଉଁଟାକି ଆମର ପ୍ରାୟ ଅଖ ବି ସରିଛି, ଦଣ୍ଡା ବି ଆମର କାର୍ଯ୍ୟ ଚାଲିଛି। ପ୍ରାୟତଃ ରଥର କାର୍ଯ୍ୟ ଯେଉଁଟାକି ଚାରି ନାକା ଠାରୁ ଆରମ୍ଭ କରି ଗୁଜ କୁଡ଼ୁକ ଠାରୁ ଆରମ୍ଭ କରି ସବୁ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇକି ଚାଳି ଭିତରେ ରହିଛି।
ଚକ କାମ ପୁରା କମ୍ପ୍ଲିଟ୍, ଆଉ ଦଣ୍ଡା ଗରଗରା ଏ କାମ ବି ପ୍ରାୟ ସରି ଆସିଲାଣି। ବର୍ତ୍ତମାନ ଗୟଳ, ଛନ୍ଦା ଗୟଳ, ଜୋଖା ଏଇ କଣ୍ଟା ଆମର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି।
ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ଘୋଷଯାତ୍ରା ଶୃଙ୍ଖଳିତ ଆୟୋଜନ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ପ୍ରଶାସନ। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ସେବା ନେଇ ବୈଠକ ହୋଇଛି। ଏଥିରେ ଏସ୍ପି, ମହାନଗର ନିଗମ କମିଶନର, ସିଡିଏମ୍ଓ, ସ୍ୱାସ୍ଥ୍ୟକର୍ମୀ, ବିଭିନ୍ନ ବିଭାଗର ଅଧିକାରୀ, ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ରଥଯାତ୍ରାରେ ସ୍ୱାସ୍ଥ୍ୟ ସେବା ନେଇ ବଡ଼ଦାଣ୍ଡରେ 8ଟି ଅସ୍ଥାୟୀ ହସ୍ପିଟାଲ ଖୋଲାଯିବ। ଭକ୍ତଙ୍କୁ ଚିକିତ୍ସା ସୁବିଧା ପାଇଁ 80ଟି ବେଡ୍ ବ୍ୟବସ୍ଥା କରାଯିବ। ଗହଳି ଭିତରେ ଆମ୍ବୁଲାନ୍ସ ସଠିକ୍ ଚଳାଚଳ ପାଇଁ ଶୀଘ୍ର ରାସ୍ତା ସ୍ଥିରୀକୃତ ହେବ। ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ନେଇ ସମସ୍ତ କାର୍ଯ୍ୟ ଏସ୍ଓପି ଅନୁଯାୟୀ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସ୍ନାନଯାତ୍ରା ଓ ଘୋଷଯାତ୍ରା ନୀତିକାନ୍ତିର ଶୃଙ୍ଖଳିତ ପରିଚାଳନା ପାଇଁ ପ୍ରଥମେ ପୂଜାପଣ୍ଡା ଏବଂ ପରେ ମୁଖ୍ୟ ବାଡ଼ଗ୍ରାହୀଙ୍କ ସହ ବୈଠକ କରିଛନ୍ତି ଜିଲ୍ଲାପାଳ। ଠାକୁରଙ୍କ ନୀତିକାନ୍ତି, ସେବା ପୂଜା, ପହଣ୍ଡି, ରଥଟଣା ଏ ସମସ୍ତ ପ୍ରସଙ୍ଗରେ ବୈଠକରେ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ।
ତେଣୁ ଏ ଦୁଇଟି ଯାକ ଯାତ୍ରା ସଫଳ ରୂପେ କେମିତି ସମାପନ ହେବ, ତାହା କେବଳ ମନ୍ଦିର ପ୍ରଶାସନର ଦାୟିତ୍ୱ ନୁହଁ। ମନ୍ଦିର ପ୍ରଶାସନର ଯେତିକି ଦାୟିତ୍ୱ ରହୁଛି, ମୁଖ୍ୟ ଦାୟିତ୍ୱ ତ ରହୁଛି ମନ୍ଦିର ପ୍ରଶାସନର ଠାକୁରଙ୍କର ନୀତିକାନ୍ତିରେ ସମୟ ଅନୁବର୍ତ୍ତିତା ଏବଂ ଠାକୁର ବାହାରକୁ ଆସିଲା ପରେ ଜିଲ୍ଲା ପ୍ରଶାସନର ଭୂମିକା ରହୁଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ, ଆଇନ ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ପୋଲିସ ବିଭାଗର ରହୁଛି। ତ ମୋଟାମୋଟି ଭାବରେ ରାଜ୍ୟ ସରକାର ରଥଯାତ୍ରାକୁ ଶୃଙ୍ଖଳିତ ରୂପେ ସମ୍ପାଦନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଥିରେ ବେସିକାଲି ଆମେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରଟିକୁ ଆଜି ନିର୍ଦ୍ଧାରଣ କଲୁ କି କେମିତି ଆମର ପେସେଣ୍ଟକୁ ଆମେ ଆଣିପାରିବା ଟୁ the nearest centre. ଆମେ ଏଥରକ 8ଟି ଟେମ୍ପୋରାରୀ ହସ୍ପିଟାଲ୍ସ ଆମେ ଏଥରକ ବଡ଼ଦାଣ୍ଡରେ ଆମେ ତଥା ବିଭିନ୍ନ ଜାଗାରେ ଆମେ ଏଥରକ ରଖୁଛୁ, ଯୋଉଠିକି ବେଡ୍ସ ରହିବ, ସ୍ପେଶାଲିଷ୍ଟ ଡକ୍ଟର୍ସ ରହିବେ, ଇକ୍ୱିପମେଣ୍ଟସ୍ ରହିବ। ଇମିଡିଏଟ୍ ଟ୍ରିଟମେଣ୍ଟ ପାଇଁ ଯେଉଁ ଗୋଲ୍ଡେନ୍ ଆୱାରର କନସେପ୍ଟ ରହୁଛି, ଆମେ ଯେତେ ଶୀଘ୍ର ଆମ ରେସ୍କ୍ୟୁ ଟିମ୍ କିମ୍ବା ଆମର ଫାୟାର ଟିମ୍ କିମ୍ବା ଆମର ଯେଉଁ ମେଡିକାଲର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ଯେତେ ଶୀଘ୍ର ଆସିପାରିବେ ଏବଂ ପେସେଣ୍ଟକୁ କେତେ ଶୀଘ୍ର ଆମେ ଟ୍ରିଟମେଣ୍ଟ ଦେଇପାରିବା, ତାକୁ ନେଇକି ଆଜି ସବୁ ଡିଟେଲ ଡିସ୍କସନ୍ ହେଲା।
2024 ରଥଯାତ୍ରାରେ ମହାପ୍ରଭୁଙ୍କ ଆଡ଼ପ ପହଣ୍ଡି ସମୟରେ ପ୍ରଭୁ ବଳଭଦ୍ର ହାମୁଡ଼େଇ ଚାରମାଳ ଉପରେ ପଡ଼ିଯାଇଥିଲେ। 2025 ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟାରେ ଭକ୍ତଙ୍କ ପ୍ରାଣ ଚାଲିଯାଇଥିଲା।
ଏଣୁ 2026 ରଥଯାତ୍ରା ମହାପ୍ରଭୁଙ୍କ କୃପାରୁ କିଭଳି ସୁରୁଖୁରୁରେ ହେବ, ସେ ନେଇ ସମସ୍ତ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ସେବାୟତ ଓ ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ,